କୋଟି ଟଙ୍କାର ମେଗା ପ୍ରକଳ୍ପ କୋମାରେ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଓ ଏନ୍ଏସି ଜଳ ସେଚନା ସୁବିଧା ପାଇଁ ୩୦୦ କୋଟି ଟଙ୍କାର ବ୍ୟୟ ଅଟକଳ ନେଇ ୨୦୧୯ ମସିହାରେ ମେଗା ଜଳସେଚନ ପ୍ରକଳ୍ପ ଆରମ୍ଭ ହୋଇଥିଲା। କାର୍ଯ୍ୟକାରୀ ହେବାକୁ ଥିବା ଏହି ପ୍ରକଳ୍ପ ପାଇଁ ଲୋକଙ୍କ ମନରେ ଧାରଣା ସୃଷ୍ଟି ହୋଇଥିଲା ଯେ କାଶୀନଗର ଅଞ୍ଚଳରେ ଆଉ ଜଳସେଚନର ସମସ୍ୟା ରହିବ ନାହିଁ। କିନ୍ତୁ ଏହା ଭିତରେ ୨ ବର୍ଷଠାରୁ ଅଧିକ ସମୟ ବିତି ଯାଇଥିଲେ ବି କାର୍ଯ୍ୟ ସରିନାହିଁ କି ଚାଷୀମାନେ ଉକ୍ତ ପ୍ରକଳ୍ପ ଦ୍ୱାରା ଆଶାନୁରୂପକ ଉପକୃତ ହୋଇପାରିଲେ ନାହିଁ। ବିଭାଗୀୟ ନିର୍ବାହୀ ଅଧିକାରୀଙ୍କ କହିବା ଅନୁଯାୟୀ, କାଶୀନଗର ବ୍ଲକର ସାରା ଗ୍ରାମ ନିକଟରେ ଜଳସେଚନ ପାଇଁ ୪୮ଟି ପଏଣ୍ଟ, ବଥାୱା ଗ୍ରାମରେ ୬୧ଟି ପଏଣ୍ଟ, କିଡ଼ିଙ୍ଗା ପ୍ରକଳ୍ପ ୧ରେ ୯୫ଟି ଓ କିଡ଼ିଙ୍ଗା ପ୍ରକଳ୍ପ ୨ରେ ୭୦ଟି ପଏଣ୍ଟ ରହିଥିବା କହିଛନ୍ତି। ହେଲେ ସାରା ଗ୍ରାମରେ ୪୮ଟି ପଏଣ୍ଟ ନୁହେଁ, ମାତ୍ର ୭ଟି ପଏଣ୍ଟ କାର୍ଯ୍ୟକ୍ଷମ ରହିଛି। ସେହିପରି ବଥୱାରେ ୧୦ରୁ ୧୨ ପଏଣ୍ଟ ଓ କିଡ଼ିଙ୍ଗାରେ ଆଦୌ ଟେଷ୍ଟିଂ ହିଁ ହୋଇନଥିବା ନିଜ ନିଜ ଗ୍ରାମର ଚାଷୀମାନେ କହିଛନ୍ତି। କିଡ଼ିଙ୍ଗା ପ୍ରକଳ୍ପ ୧ ଓ କିଡ଼ିଙ୍ଗା ପ୍ରକଳ୍ପ ୨ ଅବସ୍ଥା ଶୋଚନୀୟ। ଲକ୍ଷ ଲକ୍ଷ ଟଙ୍କାର ମେସିନ୍ ଗୁଡ଼ାକ ଦାୟିତ୍ୱହୀନ ଭାବେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଆଜି ପର୍ଯ୍ୟନ୍ତ ପ୍ରକଳ୍ପକୁ ଯିବା ମୁଖ୍ୟ ରାସ୍ତା ବିପଜ୍ଜନକ ଭାବେ ରହିଛି। ଜଳସେଚନ ପାଇଁ ଅବସ୍ଥିତ ସମସ୍ତ ପଏଣ୍ଟ କାର୍ଯ୍ୟକାରୀ ହେବାକୁ ହେଲେ ନଦୀର ଜଳ ସ୍ତର ଉପରେ ନିର୍ଭର କରେ। ଜମି ଆର୍ଦ୍ର ଥିଲେ ଓ ନଦୀରେ ପାଣି ପ୍ରଚୁର ପରିମାଣର ଥିଲେ ହିଁ ଜଳସେଚନ ହୋଇପାରିବ। ବୁଦ୍ଧିଜୀବୀମାନଙ୍କ ମତରେ ଯେଉଁ ଟେକ୍ନୋଲୋଜିରେ ଆଧାରରେ ଏହି ମେଗା ପ୍ରକଳ୍ପର ପରିକଳ୍ପନା କରାଗଲା, ତାହା କାଶୀନଗର ଭଳି ଅଞ୍ଚଳ ପାଇଁ ଅନୁପଯୋଗୀ। ଏଭଳି ପ୍ରକଳ୍ପ ଗ୍ରହଣ କରିବା ଏକ ଭୁଲ ନିଷ୍ପତ୍ତି ଥିଲା, କାରଣ ବର୍ଷା ଋତୁରେ ନିୟମିତ ବର୍ଷା ହେଲେ ହିଁ ନଦୀରେ ପାଣି ଓ ଜମିରେ ଆର୍ଦ୍ରତା ରହିବ। ସେତେବେଳେ ଚାଷୀଙ୍କୁ ଆଉ ପାଣିର ଆବଶ୍ୟକତା ନଥିବ। ୩୦୦ କୋଟି ବ୍ୟୟ ପରେ ମଧ୍ୟ କୋମା ଅବସ୍ଥାରେ ଥିବା ଏହି ପ୍ରକଳ୍ପ ଗଢ଼ିବାର କି ଆବଶ୍ୟକତା ଥିଲା ବୋଲି ଜନସାଧାରଣ ପ୍ରଶ୍ନ କରିଛନ୍ତି। ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାରଙ୍କୁ କାଶୀନଗର ବ୍ଲକ ଓ ଏନ୍ଏସି ନଗରବାସୀ ଦାବି କରିଛନ୍ତି। କାଶୀନଗରରୁ ରାଜେଶ ମିଶାଲଙ୍କ ରିପୋର୍ଟ, ନେଟୱାର୍କ।